ଆଜି ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ବଜେଟ୍ରେ ଓଡ଼ିଶାର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଉପସ୍ଥାପନା କରାଯାଇନାହିଁ। ଏଥିରେ ରେଳ ଓ ଗରିବମାନଙ୍କର ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଓଡ଼ିଶା ଯେପରି ଆଗରୁ ଥିଲା ସେଭଳି ତିମିରେ ରହିଛି। ଓଡ଼ିଶାର ଲୋକମାନେ କିଭଳି ବଜେଟ୍ରେ ଉପକୃତ ହେବେ ତାହା ଆଧୁନିକ କେନ୍ଦ୍ରୀୟ ବଜେଟ୍ ପରିଦୃଶ୍ୟମାନ ହେଉନାହିଁ ତଥା ଆଗାମୀ ଫେବୃୟାରୀ ୬ ତାରିଖ ଗୁଣ୍ଡୁରିଆ ସହିଦ ଦିବସ ପାଳନ ହେଉଥିବାରୁ ତାହାକୁ କିପରି ସୁଚାରୁରୂପେ ପାଳନ କରାଯିବ ତାହା ମଧ୍ୟ ଆଲୋଚିତ ହୋଇଥିଲା। ଉକ୍ତ ଶହୀଦ ଦିବସରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ନେତୃମଣ୍ଡଳୀୟ ଲୋକ ଯୋଗଦାନ କରିବାର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକର ଝାଡ଼ଖଣ୍ଡ କର୍ମୀ ଯୋଗଦାନ କରିବାର ଅଭିପ୍ରାୟ କରୁଛନ୍ତି। ଉକ୍ତ ବୈଠକରେ ରାଜ୍ୟ ପ୍ରବକ୍ତା ଶ୍ୟାମଚରଣ କିସ୍କୁ, ଜିଲ୍ଲା ପ୍ରବକ୍ତା ସୁନୀଲ ମାଝୀ, ସାଧାରଣ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍ କେ ଅବଦୁଲ ମନାନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା ସନ୍ତୋଷ ମୁର୍ମୁ ପ୍ରମୁଖ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରବକ୍ତା। ଆଜି ଆମେ ଆମର ଅଫିସରେ ବିଭିନ୍ନ ବ୍ଲକର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର କର୍ମୀମାନେ ଆସିଥିଲେ। ଏଇ ଗୁଣ୍ଡୁରିଆ ଶହୀଦ ଦିବସକୁ ସେ ସଭାଟାକୁ କେମିତି ସଫଳ କରିବା, ସେ ସଭାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ହେମନ୍ତ ସୋରେନଜୀ ଆସୁଛି, ତା ସାଙ୍ଗରେ ଆମର ଦିଶମ ଗୁରୁଜୀ ଶିବୁ ସୋରେନ ମଧ୍ୟ ଆସୁଛି। ବିଭିନ୍ନ MLA ମାନେ ବି ଆମକୁ କନସର୍ନ ଦେଇଛନ୍ତି ଯେ ସେମାନେ ବି ଆସିବେ ଏବଂ ସବୁ ବ୍ଲକରେ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆହୁରି ଆମେ ନିର୍ଦ୍ଦେଶ ଦେଇଛୁ ଯେ କେମିତି ଆହୁରି ବେଶୀ ଲୋକ ଆଣିବେ ଆଉ ଲୋକକୁ ସମାଗମ କରିବା, ଆଦିବାସୀମାନଙ୍କର ସମସ୍ୟା, ଏଇ ଅଧିବାସୀମାନଙ୍କର ସମସ୍ୟା ଏବଂ ଏଇ ଯେଉଁ ବଜେଟ୍ କାଲି ପେଶ ହେଲା, ଦୁର୍ଭାଗ୍ୟବଶ ମୟୂରଭଞ୍ଜ ପାଇଁ କିଛି ହେଲା ନାହିଁ, କିଛି ଡିକ୍ଲେୟାର ନାହିଁ। ଯେଉଁ ରେଲକୁ ଆମେ ଅପେକ୍ଷା କରୁଛୁ ସେଇ ରେଲର କିଛି ବଜେଟ୍ରେ ନାହିଁ। ତେଣୁ ଏଇ ବଜେଟ୍ ସ୍ପେଶାଲି ଓଡ଼ିଶା ପାଇଁ କି ମୟୂରଭଞ୍ଜ ପାଇଁ କିଛି କରିପାରିଲା ନାହିଁ। ବହୁତ ନିନ୍ଦନୀୟ। ଏ ବଜେଟ୍ରେ ଆମ ଜନତା, ଆମ ପବ୍ଲିକ ଯେଉଁ ଅପେକ୍ଷା କରୁଥିଲେ ସେଟା ହେଇପାରିଲା ନାହିଁ। ଏଇଟା ବହୁତ ମାନେ ଏମିତି ଗୋଟେ ଦେଶ ମୁହେଇ ଯାଇଛନ୍ତି। LIC ଯେଉଁ ଆମକୁ ଇନକମ୍ ଅଫ୍ ସୋର୍ସ ଦେଉଥିଲା, ଆଜି ସେ LICର ଗୋଟେ ନରେନ୍ଦ୍ର ମୋଦିର ନିକଟତମ ମିତ୍ରକୁ ଫାଇଦା ଦେବା ପାଇଁ ସେଇ LICକୁ ବିଭିନ୍ନ ବ୍ୟାଙ୍କକୁ ଡୁବେଇବାର ଯେଉଁ ଯୋଜନା ହେଇଛି, ସେଟା ବହୁତ ନିନ୍ଦନୀୟ ଜିନିଷ। ତେଣୁ ଆମେ ପ୍ରେସ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କ୍ରାଇଟେରିଆ କରିଦିଆଗଲା, ସେଇ କ୍ରାଇଟେରିଆରେ ଲୋକ ଘର ପାଇବେ ନାହିଁ। ସେ ଗରିବ ଗରିବ ହିଁ ରହିବ। ସେ ଯେଉଁ ଘର ଆଶାରେ ଥିଲେ ସେମାନେ ଘର ପାଇବେ ନାହିଁ। ଧନ୍ୟବାଦ।
ରାଜ୍ୟ ପ୍ରବକ୍ତା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଚଳିତ କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ଦଳ ତରଫରୁ ଆମର ଏହାକୁ ଲୋକାଭିମୁଖୀ ବଜେଟ୍ ହିସାବରେ ଆମେ ପରିଗଣନା କରୁନାହୁଁ, କାରଣ ଚଳିତ ବଜେଟ୍ରେ ସାଧାରଣ ବର୍ଗ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ସେଭଳିଆ ଯୋଜନା ବା ପ୍ରସ୍ତାବ ନାହିଁ। ବିଶେଷ କରି ଆପଣମାନେ ଜାଣିଥିବେ, ଆମ ଦେଶରେ ସବୁଠୁ ଅଧିକ ଗରିବ ଲୋକ ମନରେଗାରେ ଉପକୃତ ହୋଇଥାନ୍ତି ଏବଂ ସବୁଠୁ ବେଶୀ ମନରେଗା ଯୋଜନାରେ ହିଁ ଲୋକଙ୍କୁ ସିଧାସଳଖ ରୋଜଗାର ଦେଇଥାଏ। ଚଳିତ ବଜେଟ୍ରେ ଅନ୍ୟ ବର୍ଷ ତୁଳନାରେ ତାକୁ ଘଟେଇ ଦେଇଛନ୍ତି। ବେକାର ଯୁବକ ଯୁବତୀମାନଙ୍କର ଆତ୍ମନିର୍ଭର ହେବା ଭଳି କୌଣସି ଆଖିଦୃଶିଆ ଯୋଜନା ନାହିଁ, ଯାହାଫଳରେ କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହା ସହିତ ଆପଣଙ୍କର ବିଶେଷ କରି ଆଦିବାସୀ, ହରିଜନ ଏବଂ ସଂଖ୍ୟାଲଘୁମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ଯୋଜନା ନାହିଁ। ତ ଏଇଭଳି ଭାବରେ ଯଦିଓ ଆଉ ଗୋଟିଏ ଯୋଜନା।
ପାଇଁ ସେ ବହୁତ ଡିଣ୍ଡିମ ପିଟୁଛନ୍ତି। ସର୍ବନିମ୍ନ ଆୟ ସୀମା 5 ଲକ୍ଷରୁ 7 ଲକ୍ଷ କରିଛନ୍ତି। ଏଇଟା ଆମେ ସ୍ୱାଗତ କରୁଛେ ଗୋଟେ ଦୃଷ୍ଟିରୁ, କିନ୍ତୁ ସେ 7 ଲକ୍ଷ ଯେଉଁ କରିଛନ୍ତି ତାର ସାଧାରଣ ଲୋକ କୌଣସି ବେନିଫିଟ୍ ନେଇପାରିବେ ନାହିଁ, କାରଣ ଦେଶରେ ଅଧିକାଂଶ ଲୋକ ମାସକୁ 10,000 ରୋଜଗାର କରିବା ଅବସ୍ଥାରେ ନାହାନ୍ତି। ତେଣୁ ସେ 5 ଲକ୍ଷ ବଦଳରେ 7 ଲକ୍ଷ କଲେ ବି ସାଧାରଣ ବର୍ଗ ଲୋକଙ୍କର କୌଣସି ହିତ ସାଧନ ହେଇପାରୁନାହିଁ। ତେଣୁ ଏଇ ବଜେଟ୍ ଲୋକାଭିମୁଖୀ ହେଇନାହିଁ, ଏହାକୁ ଦଳ ତରଫରୁ ଆମେ ଖଣ୍ଡନ କରୁଛୁ।